ଭୁବନେଶ୍ୱରସ୍ଥିତ କିଟ୍ କ୍ୟାମ୍ପସ୍ ପରିସରରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଏଇ ବୋଧେ ଭଲ ପାଇବାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଛି। ରାଜ୍ୟ ସଂସ୍କୃତି ସଚିବ ରଞ୍ଜନ କୁମାର ଦାସଙ୍କ ଲିଖିତ କାହାଣୀକୁ ନେଇ ତିଆରି ହେବାକୁ ଯାଉଛି ଏହି ଚଳଚ୍ଚିତ୍ର। ଏହାକୁ ପ୍ରସ୍ତୁତ କରୁଛି କଳିଙ୍ଗ ସୂର୍ଯ୍ୟ ସିନେ ପ୍ରଡକ୍ସନ। ଫିଲ୍ମର ପ୍ରଯୋଜକ ହେଉଛନ୍ତି ଆଲେକ୍ଜାଣ୍ଡର ଦାସ ଓ ସିଦ୍ଧାର୍ଥ ପାତ୍ର। ନିର୍ଦ୍ଦେଶକ ଅଛନ୍ତି ସୁଧାକର ବସନ୍ତ, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ସଂଳାପ ଲେଖକ ଡକ୍ଟର ରଜନୀ ରଞ୍ଜନ ଦାସ। ଆଜି ଅନୁଷ୍ଠିତ ଏଇ ବୋଧେ ଭଲ ପାଇବା ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ କରିଥିଲେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଏବଂ ଓଡ଼ିଶା ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ ସିନେ କ୍ରିଟିକ୍ ଆସୋସିଏସନର ସମ୍ପାଦକ ଦିଲ୍ଲୀପ ହାଲି। ଚଳଚ୍ଚିତ୍ରର ନାୟକ ଓ ନାୟିକା ଭୂମିକାରେ ଅଭିନୟ କରୁଛନ୍ତି ଦୀପକ ଓ ଅନୁଭା। ଆଗାମୀ ମାସେ ଭିତରେ ଚଳଚ୍ଚିତ୍ରକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଲଭ୍ ଓ ରୋମାନ୍ସ କାହାଣୀକୁ ନେଇ ଚଳଚ୍ଚିତ୍ର ନିର୍ମାଣ ହେଉଥିବାରୁ ଯୁବପିଢ଼ିଙ୍କ ଭିତରେ କ୍ରେଜ୍ ରହିବ ବୋଲି ପୁରା ୟୁନିଟ୍ ବେଶ୍ ଆଶାବାଦୀ।
କଳିଙ୍ଗ ସୂର୍ଯ୍ୟ ସିନେ ପ୍ରଡକ୍ସନରେ ଏଇ ବୋଧେ ଭଲ ପାଇବାର ମୁହୂର୍ତ୍ତ ଥିଲା। ସାହିତ୍ୟିକ ପ୍ରଶାସକ ରଞ୍ଜନ ଦାସଙ୍କର ମୂଳ କାହାଣୀ, ସେଥିପାଇଁ ବହୁତ ଖୁସି ଲାଗୁଛି। ଗୋଟେ ମୌଳିକ କାହାଣୀ ନେଇକରି ସିନେମାଟିଏ ହେବା ପାଇଁ ଯାଉଛି। ମୁଁ ଏ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ଜଣାଉଛି।
ଏବଂ ଏଇ ଯେଉଁ କାହାଣୀଟି, ଏଇଟା ଗୋଟେ ବିଶୁଦ୍ଧ ଓଡ଼ିଆ କାହାଣୀ, ଓଡ଼ିଆ ବ୍ୟାକଗ୍ରାଉଣ୍ଡରେ ଅଛି ଏବଂ ଗୋଟେ ଭାରି ରୋମାଣ୍ଟିକ୍ ପ୍ରେମ କାହାଣୀ। ଏଇଟା ମୁଁ ପ୍ରାୟ 4-5 ବର୍ଷ ତଳେ ମୁଁ ଏଇଟା ଲେଖିଥିଲି ଏବଂ ବିଭିନ୍ନ ସମୟରେ ମଧ୍ୟ ମୁଁ ଚେଷ୍ଟା କରିଥିଲି ତାକୁ ଅନ୍ତତଃ ସିନେମା ନ ହଉ ପଛେ ଗୋଟେ ନାଟକ କରିବା ପାଇଁ ମୁଁ ତାକୁ ଚେଷ୍ଟା କରିଥିଲି। ତେଣୁ ସେଇ ମୌଳିକତା ଥିବା ଗୋଟେ କାହାଣୀ ଯେହେତୁ ଏଇଟା ହେଇଛି, ଏଇଟା ନିଶ୍ଚିତ ଭାବରେ ମୋତେ ଲାଗୁଛି ବହୁତ ଲୋକଙ୍କୁ ଭଲ ଲାଗିବ ଏବଂ ବିଶେଷ କରି ଯୁବବର୍ଗର ଲୋକ ଯେଉଁମାନେ, ସେମାନେ ନିଶ୍ଚିତ ଭାବରେ ସେମାନେ ଭଲ ପାଇବେ।
ଓଡ଼ିଶାର ଜଣେ ଦକ୍ଷ ପ୍ରଶାସକ, ଖାଲି ଦକ୍ଷ ପ୍ରଶାସକ କହିବାନି, ଜଣେ ସୁଲେଖକ, ଜଣେ କବି ରଞ୍ଜନ କୁମାର ଦାସଙ୍କର ଯେଉଁ ଓରିଜିନାଲ ଷ୍ଟୋରିକୁ ଆଜି ଆମେ ପରଦାକୁ ଆଣିବାକୁ ଚାହୁଁଛୁ, ତାର ଆଜି ଶୁଭ ମୁହୂର୍ତ୍ତ। ନିଶ୍ଚିତ ଭାବରେ ଗୋଟେ ଖୁସିର କଥା ଯେ କି ରିମେକ୍ ଫିଲ୍ମରେ ଆମର ଓଡ଼ିଆର ଦର୍ଶକମାନେ ଯେଉଁ ଦୁଃଖ ପ୍ରକାଶ କରୁଛନ୍ତି, ତେଣୁ ସେ ରିମେକ୍ ଫିଲ୍ମ ନୁହେଁ, ଗୋଟେ ଓରିଜିନାଲ ଷ୍ଟୋରି ଏବଂ ଗୋଟେ ପ୍ରେମ କାହାଣୀ ଉପରେ ଆଧାରିତ ଏଇ ଚଳଚ୍ଚିତ୍ର।
ହଁ, ସ୍ପେଶାଲି ଆମେ ଯୁବପିଢ଼ିମାନଙ୍କୁ ଫୋକସ୍ କରିକି ଏଇଥିପାଇଁ କରିଛୁ, କାହିଁକିନା it's a love story, ତା ସହିତ ଆକ୍ସନ୍ର ବି ପଞ୍ଚ ରହିଛି ଆଉ ଦର୍ଶକମାନେ ଏଥିରେ ଆକ୍ସନ୍ ବି ଭରପୁର ଦେଖିପାରିବେ। ଆଉ ଗୋଟେ କଥା କହିବି ଯେ ଫିଲ୍ମରେ ଯେହେତୁ ମୋ ଅପୋଜିଟ୍ରେ ଅଛନ୍ତି ଅନୁଭା ସୋରିଆ, ଅନୁଭା, ଆଉ ଦର୍ଶକମାନଙ୍କୁ ଗୋଟେ ନୂଆ ଯୋଡ଼ି ଦେଖିବା ପାଇଁ ମିଳିବ। ଆଉ ଦର୍ଶକମାନେ ଆଶା କରୁଛି ଯେ ଅନୁଭାଙ୍କ ସହିତ ମୋ ପେୟାରିଂକୁ ଦର୍ଶକମାନେ ପସନ୍ଦ କରିବେ।
ଯେମିତିକି ଆପଣ ଟାଇଟଲରୁ ଜାଣିପାରୁଥିବେ, ଏଇ ବୋଧେ ଭଲ ପାଇବା ବହୁତ ହିଁ ଗୋଟେ ସୁଇଟ୍ ଲଭ୍ ଷ୍ଟୋରି ଅଛି, କିନ୍ତୁ ତା ଭିତରେ ଡିଫରେନ୍ସ ଏଇଆ ଅଛି ଯେ ଆପଣ ଜେନେରେସନ୍ସକୁ ଦେଖିବାକୁ ପାଇବେ। ତ ଯେତେବେଳେ ଡିଫରେଣ୍ଟ ଜେନେରେସନ୍ ପ୍ଲେ କରିବାକୁ ମିଳେ, ସେତେବେଳେ ବହୁତ ଚ୍ୟାଲେଞ୍ଜିଂ ଥାଏ ଆଉ ମୋତେ ଲାଗୁଛି ଯେ ବହୁତ ମଜା ଲାଗିବ କାମ କରିବା ପାଇଁ।
और ରଞ୍ଜନ ସାର୍ ପ୍ରଥମ ଥର ଲେଖି ଦେଇଛି ଏ କାହାଣୀ ଆମକୁ। ସେଟା ସମସ୍ତର ଗୋଟେ ନିରାଶା ହେଉଛି ଓଡ଼ିଶାରେ, ସମସ୍ତ କପି କରୁଛନ୍ତି, ରିମେକ୍ କରୁଛନ୍ତି, ତେଲୁଗୁରେ ଇଏ କରୁଛି, ସେ କରୁଛି, ବଟ୍ ସେ ନିରାଶାକୁ ଆମେ ହେଣ୍ଡ କରୁଛି ଏ ସିନେମାରେ। ଏ ତ ରଞ୍ଜନ ସାର୍ ନୂଆ କାହାଣୀ ସେ ନିଜ ଲିଖିଛି और ଫାର୍ଷ୍ଟ ଟାଇମ୍ ରଞ୍ଜନ ସାର୍ ସାଙ୍ଗରେ ଆଣ୍ଡ ଦୀପକ ସାଙ୍ଗରେ, team is very strong. ତ ନିଶ୍ଚିତ ହଲ୍ ଖୁବ୍ ଶୀଘ୍ର ହଲ୍ ସବୁ ଖୋଲିଯିବ। ଖୋଲିଲା ପରେ ସମସ୍ତ ଏ ଭଲ ସିନେମା ଗୋଟେ ହଲ୍ରେ ଦେଖିବ।
ଫିଲ୍ମ ଏଇ ବୋଧେ ଭଲ ପାଇବାର ସଂଳାପ ଲେଖକ ସୁଧାକର ବସନ୍ତ ସାଙ୍ଗରେ ମୋର ବହୁତ ଗୁଡ଼ିଏ ହିଟ୍ ପିକ୍ଚର ଆମେ ଦେଇଛୁ। ଦୀପକ ମଧ୍ୟ ଭଲ ଅଛି ଏବଂ ନୂଆ ପ୍ରଡକ୍ସନ୍ ହାଉସ୍। ସବୁଠୁ ବଡ଼ କଥା ହେଲା, ଏ ଷ୍ଟୋରି ଲେଖିଛନ୍ତି ବରିଷ୍ଠ ପ୍ରଶାସକ କବି ରଞ୍ଜନ କୁମାର ଦାସ। ସମ୍ପୂର୍ଣ୍ଣ ମୌଳିକ କାହାଣୀ, ସମ୍ପୂର୍ଣ୍ଣ ଭିନ୍ନ ଧରଣର ଗୋଟେ ପ୍ରେମ କାହାଣୀ। ପ୍ରେମ କାହାଣୀରେ ପ୍ରେମ ତ ନିଶ୍ଚୟ ଅଛି, କିନ୍ତୁ ଏ ପ୍ରେମର ଟୁଇଷ୍ଟ ବାରମ୍ବାର ଆସୁଛି। ସସ୍ପେନ୍ସ, ଭରପୁର ସସ୍ପେନ୍ସ ଅଛି। ପ୍ରତିଟି ମୁହୂର୍ତ୍ତରେ ଗୋଟେ ଆଙ୍ଗଜାଇଟି, ଗୋଟେ ଦର୍ଶକୀୟ ଉତ୍କଣ୍ଠା ସୃଷ୍ଟି କରିବା ପାଇଁ ଆମେ ଚେଷ୍ଟା କରିଛୁ।
ବିଭିନ୍ନ ଭିନ୍ନ ଭାଷାରୁ ଉତାରିକି ଫିଲ୍ମ କରିବାରେ ଅଭ୍ୟସ୍ତ। ଗୋଟେ ଚେଞ୍ଜ ଓଭର ପାଇଁ ବର୍ତ୍ତମାନ 9 ମାସ ପରେ, କୋଭିଡ଼ ପରେ ଗୋଟେ ଯୁବ ମାନସରେ ଗୋଟେ ପ୍ରଭାବ ପକାଇଲା ଭଳି ଗୋଟେ ଭଲ ସିନେମା ଓଡ଼ିଆ ସିନେମାରେ ହେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ଆଲେକ୍ଜାଣ୍ଡର ଦାସ, ମୁଁ ଭାବୁଛି ଏଥିରେ ସଫଳ ହେବେ। ମୁଁ ଭାବୁଛି ଏଇ ଯେଉଁ କଳିଙ୍ଗ ମୁଭିର ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି ଆଲେକ୍ଜାଣ୍ଡର ଦାସ, ଏ ନିଶ୍ଚିତ ଭାବେ ସଫଳ ହେବ।